ଟାଙ୍ଗୀରେ ଦନ୍ତା ଆତଙ୍କ। ବଡ଼ପୋଖରିଆ ଜଙ୍ଗଲରେ ଗୋଟିକିଆ ଦନ୍ତା, ଲୋକେ ଆତଙ୍କିତ। ଗତକାଲି ରାତିରେ ହାତୀ ଆକ୍ରମଣରୁ ବର୍ତ୍ତିଲେ ଗୋଟିଏ ପରିବାର। ଖାଦ୍ୟ ଲୋଭରେ ଘର ଭାଙ୍ଗିଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଘରେ ଶୋଇଥିବା ବେଳେ ଦନ୍ତା କରିଥିଲା ଆକ୍ରମଣ। ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଉଦୁଗିରି ନୂଆ ସାହିରେ। ନୂଆ ସାହିରେ ପଶି ଦନ୍ତା ରାଜକିଶୋର ବେହେରାଙ୍କ ଭାଙ୍ଗିଛି ଘର। ପରିବାର ଲୋକେ ଶୋଇଥିବା ବେଳେ ଖାଦ୍ୟ ଲୋଭରେ ପଶି ଘର ଭାଙ୍ଗି ଦେଇଥିଲା ଦନ୍ତା। ହାତୀର ଗର୍ଜନ ଶୁଣି ରାଜକିଶୋର ପରିବାର ଲୋକଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସାହି ପଡ଼ିଶା ଲୋକଙ୍କୁ ଡାକିବା ପରେ ପଳାଇଥିଲା ଦନ୍ତା। ଏହାପରେ ଦନ୍ତା ହାତୀ ବଡ଼ପୋଖରିଆ ଜଙ୍ଗଲକୁ ଯିବା ରାସ୍ତାରେ ଚମ୍ପାଗଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ପାଚେରୀ ଭାଙ୍ଗି ଦେଇଛି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଜଙ୍ଗଲରେ ଖାଦ୍ୟ ମିଳୁନଥିବାରୁ ଦନ୍ତା ଏମିତି ଉତ୍ପାତ କରୁଛି ବୋଲି ସାଧାରଣରେ ଚର୍ଚ୍ଚା। ଖୋର୍ଦ୍ଧାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।